ମୁକ୍ତି ପାଗଲ ମୁକ୍ତିଯୋଦ୍ଧା କିଏ? ସେ ହେଉଛନ୍ ବୀର ସୁରେନ୍ଦ୍ର ସାଏ। ଏନ୍ତା ଜଣେ ମହାନ ବ୍ୟକ୍ତିତ୍ୱ ଯେ କି ପ୍ରତିଟା ଓଡ଼ିଆ, ପ୍ରତିଟା ଭାରତୀୟଙ୍କର ପରିଚୟ। ଆର୍ ସେ ଭାରତ ମାଟିର ସନ୍ତାନ, ମହାନ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶା ମାଟିର ବୀର ପୁଅ। ସୁରେନ୍ଦ୍ର ସାଏଙ୍କର୍ ଜନମ୍ ମାଏଟ୍ ସମ୍ବଲପୁରର ଖିଣ୍ଡା ପଶ୍ଚିମ ଓଡ଼ିଶାର ଲୁକଙ୍କର ଲାଗି କେନ୍ସି ବି ତୀର୍ଥକ୍ଷେତ୍ରନୁ କମ୍ ନାଇଁସି। ଆର୍ ସେ ମାଏଟ୍ର ବିକାଶ ସାଙ୍ଗେ ଇଟାକେ ଗୋଟେ ପର୍ଯ୍ୟଟନ ଜାଗା ହିସାବେ ବିକଶିତ କରାଯିବା। ଏଥିର୍ ଲାଗି ମଞ୍ଜୁର ହେଇଛେ ୬ କୋଟି ୪୧ ଲାଖ ଟଙ୍କା। ଇହାଦେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଯେତେବେଲେ ଭିନ୍ନ ଭିନ୍ନ ଜାଗାକେ ଯାଇକରି ବିକାଶମୂଳକ କାମମାନଙ୍କର ସମୀକ୍ଷା କରବାର୍ ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭି.କେ. ପାଣ୍ଡିଆନ, ସେଥିରୁଧେ ସେ ଗଲା ୧୫ ତାରିଖ ସମ୍ବଲପୁର ଯାଇଥିଲେ। ସେନେ ଖିଣ୍ଡାକେ ଯାଇକରି ସେନେ ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ସାଙ୍ଗେ ତାଙ୍କର ଜନମ ଜାଗାର ବିକାଶ ଲାଗି ସ୍ଥାନୀୟ ଲୋକଙ୍କର ସାଙ୍ଗେ କଥା ହେଇଥିଲେ। ଲୋକଙ୍କର ପ୍ରସ୍ତାବ ଆର୍ ଦାବି ଶୁନବାର ଉତାରୁ ସାଙ୍ଗେ ସାଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରିକରି କହିଥିଲେ ସଚିବ। ଇତାର ଉତାରୁ ଖାଲି ଘଣ୍ଟେ ଭିତରେ ମୁଖ୍ୟମନ୍ତ୍ରୀ ସୁରେନ୍ଦ୍ର ସାଏଙ୍କର୍ ଜନମ୍ ମାଇଟ୍ର ବିକାଶ କରବାର୍ ଲାଗି ନେଇଥିଲେ ନିଷ୍ପତ୍ତି। ସେଠାନେ କରାଯିବା ସୁରେନ୍ଦ୍ର ସ୍ମୃତି ପ୍ରକଳ୍ପ, ମ୍ୟୁଜିୟମ୍ ଆର୍ ଲାଇବ୍ରେରୀର ପୁନରୁଦ୍ଧାର କରାଯିବା, ପାର୍କ ବାଗିର କରାଯିବା, ଭଲ୍ ଲାଇଟିଂର ବ୍ୟବସ୍ଥା କରାଯିବା, ସବୁ ହିସାବେ ବିକାଶ କରାଯିବା ଇ ଜାଗାର। ଦିନେ ବ୍ରିଟିଶ ସରକାରଙ୍କର ଝୁମରା ହଜେଇ ଦେଇଥିବାର ସେ ମୁକ୍ତି ପାଗଲ ମୁକ୍ତିଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସାଙ୍ଗେ ଯେନ୍ଟା ତାଙ୍କର ବୀରତ୍ୱର କଥା, ସେ ବାବଦେ ଲୋକ ଅଧିକାରୁ ଅଧିକା ଯେନ୍ତା ଜାନବେ, ସଚେତନ ହେବେ, ଅଧିକା ପ୍ରଚାର ପ୍ରସାର ହେବା, ସେଥିର୍ ଲାଗି କରାଯିବା ସବୁ ଚେଷ୍ଟା। ଇ ନେଇକରି ଖବର ଆସବାର ଉତାରୁ ଆମର ଟିମ୍ ପହଞ୍ଚିଥିଲା ଖିଣ୍ଡାକେ ଆର୍ ସୁରେନ୍ଦ୍ର ସାଏଙ୍କର୍ ବଂଶଧର ବୀରେନ୍ଦ୍ର ସାଏଙ୍କର୍ ପ୍ରତିକ୍ରିୟା ନେଇଥିଲା। ସେ କାଣା କହୁଛନ୍, ଆସୁନ୍ ଶୁଣମା।
ମୁଇଁ ସୁରେନ୍ଦ୍ର ସାଏଙ୍କର୍ ନାତିର ନାତି। ଏଇଟା ଏଇ ଏରିଆଟା ବହୁତ ଆଗରୁ ଡେଭଲପ୍ ହେବାର୍ କଥା। କିଛି ଗୋଟେ ମ୍ୟୁଜିୟମ୍ ହଲ୍ ବନେଇଥିଲେ ମୁଖ୍ୟମନ୍ତ୍ରୀ ତାଙ୍କର୍ ଫଣ୍ଡରୁ, ଆଉ ହାଲକା ଟିକେ ଡେଭଲପ୍ ହେଇଥିଲା, କିନ୍ତୁ ସେଟା ମେଣ୍ଟେନାନ୍ସ ନି ହେବାର୍ ଦ୍ୱାରା ସବୁ ଭାଙ୍ଗି ଭୁଙ୍ଗା କରି ପଡ଼ିଗଲାନ। ଏବେ ରିସେଣ୍ଟଲି 15 ତାରିଖ, ଗଲା 15 ତାରିଖ ପାଣ୍ଡିଆନ ସାର୍ ଆସିଥିଲେ, ଆମର ମୁଖ୍ୟମନ୍ତ୍ରୀଙ୍କର ଚିଫ୍ ସେକ୍ରେଟାରୀ, 5Tର 5T chief secretary ଆସିଥିଲେ। ତ ସେ ଆସିକିରି ଇନ ଡିକ୍ଲେୟାର କରିକି ଯାଇଛନ୍ ଯେ ୬ କରୋଡ଼ ୪୧ ଲକ୍ଷ ୭୯ ହଜାର ଟଙ୍କାର ଗୋଟେ ଡେଭଲପମେଣ୍ଟ ଲାଗି ଗୋଟେ ପାର୍କ, ଯେନ୍ ମନ୍ଦିର ଫନ୍ଦିର ଧରିକିରି ସବୁ ଏଇଟା ତିଆରି କରାହେବା ବୋଲିକିରି ସେ ଦେଇଛନ୍। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ବି ସେଟା ଡିକ୍ଲେୟାର ହେଲାନ ଯେ ଏଇଟା ଡେଭଲପ୍ ହେଇଯିବା। ମୋର ଆଶା ଅଛି ଯେ 15-20 ଦିନ ଭିତରେ କାମ ଷ୍ଟାର୍ଟ ହେବା ଭଳିଆ ଲାଗୁଛି ମୋତେ।
ଆଚ୍ଛା, କାଣା କାଣା ମୁଖ୍ୟତଃ ବନା ହେବା ଏଥିରେ?
ଇନେ ଦେଖୁନ୍, ଆମର ଗୋଟେ ପାର୍କ ଅଛି, ଚିଲଡ୍ରେନ୍ ପାର୍କ, ଆଉ ଗୋଟେ ବୋଟିଂ ପଏଣ୍ଟର ଗୋଟେ ଦେଇଛନ୍। ତାର୍ ବାଦ ଆମର ହେ ମ୍ୟୁଜିୟମ୍ ହଲ୍ଟା ଯେନ୍ ଭାଙ୍ଗି ଯାଇଛେ, ତାକେ ରିପେୟାରିଂ କରବେ। ସୁରେନ୍ଦ୍ର ସାଏର ଗୋଟେ ଷ୍ଟାଚୁ, ବଡ଼ ଷ୍ଟାଚୁ ରହେବା ଅଛେ ସେ ମ୍ୟାପ୍ରେ। ଆଉ ଆମର ଯେନ୍ ଘର୍ ମାନେ ଡ୍ୟାମେଜ୍ ହେଇଗଲାନ, ସବୁ ଭାଙ୍ଗିକିରି ତାକୁ ନୂଆ ବନା ହେବା ବୋଲିକିରି।
ସବୁ ଏଇ ନଦୀ ସାଇଡ଼୍ରେ ହେବ?
ହଁ, ସବୁ ଆମର ମହାନଦୀର ବ୍ୟାକ୍ ୱାଟର୍ ଏଇଟା, ସେଠି ସବୁ ବନା ହେବା। ହଁ, ସୁରେନ୍ଦ୍ର ସାଏ ଯେନ୍ ଜନ୍ମ ହେଇଥିଲେ ଜନ୍ମସ୍ଥଳୀରେ, ସେ ଯେନ୍ କାନ୍ଥିଟା ଥିଲା, ସେ କାନ୍ଥିଟା ବଞ୍ଚିଛେ। ତାକେ ବଚାବାର୍ ଲାଗି ସରକାର ଗୋଟେ ଘରଟେ, ଆଜବେଷ୍ଟର ଘରଟେ ବନେଇକିରି ହଲ୍ ଟାଇପ୍ର ରଖିଦେଇଛନ୍। ସେ ଘରଟାକେ ଏବେ ଏଛେନ୍ ଭଙ୍ଗା ହେଇକିରି ସେକେ କାଚରେ ବନା ହେବା, ଆଉ ବାହାରୁ ଯେ ଲୋକମାନେ ଆସିବେ, ତାଙ୍କୁ ବାହାରୁ ଦେଖିପାରିବେ, ଭିତରେ ଗୋଟେ ଦୀପ ଟାଇପ୍ର ସବୁବେଳେ ଜଲୁଥିବା। ହଁ, ସେ ମା ସମଲେଶ୍ୱରୀଙ୍କର ମନ୍ଦିରଟା ଅଛି। ମନ୍ଦିରଟା ଡ୍ୟାମେଜ୍ ହେଇଯାଇଥିଲା, କିନ୍ତୁ ଆମର ଇନେ ସେଟାକେ ଲାଗିକିରି ବନେଇ ଦେଇଛନ୍ ମନ୍ଦିରଟାକେ। ଆଉ ସେ ମନ୍ଦିରଟାକେ କହୁଛନ୍ ଆଉ ଟିକେ ଡେଭଲପମେଣ୍ଟ କରିବେ ବୋଲିକିରି କହୁଛନ୍ ସେମାନେ।
ଆଚ୍ଛା, ଆଉ ପଛଆଡ଼େ ଆଉ ଗୋଟେ ମନ୍ଦିର ଅଛି?
ହଁ, ପଛଆଡ଼େ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି ଆମର, ବହୁତ ପୁରୁଣା ମନ୍ଦିର ସେଟା। ସେ ମନ୍ଦିରଟା ପୂଜାପୂଜି ନି ହେବା, କିନ୍ତୁ ସେଟା ବି ରିପେୟାରିଂ କରିକିରି ଯେନ୍ତା ପୁରୁଣା ମଡ଼େଲରେ ଅଛି ସେ ଟାଇପ୍ର ସେଟା ବନେଇକରି ତାକେ କଲର୍ ଫଲର୍ କରିକିରି ସେ ସ୍ମୃତିକେ ରକ୍ଷା କରାଯିବ। ହଁ, ଏଇ ଜାଗାକେ କାଣା ହଉଛେ ଦେଖ, ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଜାନୁଆରୀ ୨୩ରେ ବହୁତ ମାନେ ଓଡ଼ିଶାର ପ୍ରାୟ ସବୁ ନେତା ଆସିଲେନ, ଆମର ମୁଖ୍ୟମନ୍ତ୍ରୀ ବି ଆସିଲେ, ଏକ୍ସ ଚିଫ୍ ମିନିଷ୍ଟର ଜାନକୀ ପଟ୍ଟନାୟକ ବି ଆସିଛନ୍, ସମସ୍ତେ ଆସିଛନ୍ ହେଲା। କିନ୍ତୁ ଯେତେ ଡେଭଲପ୍ ହେବାର୍ କଥା ଏ ଏରିଆ ଡେଭଲପ୍ ନେଇ ହେଇ। କିନ୍ତୁ ଇଆଡ଼େ ଏଛେନ୍ ମୁଖ୍ୟମନ୍ତ୍ରୀ ସେଟା ତାଙ୍କର୍ କିଛି ଗୋଟେ ଭାବିଲେ ଆଉ ସେ ଏରିଆକେ ଡେଭଲପ୍ କରବାର୍ ଲାଗି ସେ ଫଣ୍ଡ ରିଲିଜ୍ କରିଛନ୍।
ଇ ଯେନ୍ ପ୍ରକଳ୍ପ କାମ ହେବା ଆଗକେ, ସେନେ ସ୍ଥାନୀୟ ଲୁକେ କାମ ପାଇବେ। ପ୍ରକଳ୍ପ ସରବାର ଉତାରୁ ତାର ଦେଖରେଖ କାମ ବି ସ୍ଥାନୀୟ ଲୋକ ଏକା କରବେ। ସବୁ ସୁବିଧା ହେଲେ ବାହାରୁ ଅଧିକାନୁ ଅଧିକା ଲୋକ ଖିଣ୍ଡାକେ ଆସବେ, ସବୁ ଜାନବେ, ସବୁ ଶୁନବେ। ସେଥିର୍ଲାଗି ସରକାରଙ୍କର ଇ ଗୁଟେ ପଦକ୍ଷେପକେ ସବୁ ହିସାବେ ସ୍ୱାଗତ କରିଛନ୍ ସ୍ଥାନୀୟ ଲୁକେ।
ବହୁତ ଖୁସି ଲାଗିଲା ପ୍ରୋଜେକ୍ଟଟା ଦେଇଛନ୍ ଯେ, ସେଥିର୍ଲାଗି ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ। ଆଉ ବହୁତ ଦିନ ହେଲା ଏଇଟା ପଡ଼ି ରହିଥିଲା। ସବୁ ଆପଣ ଦେଖିଲେ ଏଛେନ୍ କେନ୍ତା ଅବସ୍ଥା ହେଇଛି ଯେ ଯେନ୍ଟା ଭଲ୍ ହେବା, ଆଉ ପ୍ରୋଜେକ୍ଟଟା ଦେଇଛନ୍ ଆଗ୍କେ ଭଲ୍ ହେବା।
ଗାଁର ଲୋକର୍ ବି ସୁବିଧା ହେବା, ଆମର୍ ଏରିଆର ବି ଡେଭଲପମେଣ୍ଟ ହେଉଛେ, ଏରିଆର ବି ସମସ୍ତଙ୍କର୍ ସୁବିଧା ହେବା। ନାଇଁ, ସେତେବେଲେ ବହୁତ ଖୁସ୍ ଲାଗ୍ଲା, ଅନୁଭୂତି କାଣା ଖୁସ୍ ଲାଗ୍ଲା ଆଉ।
ଇହାଚିନ୍କେ କାଣା କାଣା ବନବା ଆପଣ ଇଠାନେ?
ଆଉ ସେଇ ମ୍ୟାପ୍ରେ ଯେନ୍ଟା ଅଛି ସେଇଟା ବନବା, ସବୁ ରେନୋଭେସନ୍ ହେବା, ପାର୍କ ବନବା, ସିଆଡ଼େ ଗୋଟେ ବୋଟିଂ ପଏଣ୍ଟ ବନୁଛେ, ମନ୍ଦିର ଯେତ୍କି ଅଛି ଏଇଟା ସେ ରେନୋଭେସନ୍ ହେବା।
ବାହାରୁ ବହୁତ ଲୋକ ପର୍ଯ୍ୟଟକ ବି ଆସିବେ ବୋଲି ଭାବୁଛୁ।
ବହୁତ ଆସିବେ।
ଚିନି ଯେନ୍ ଆମର୍ ସରକାର ଯେନ୍ ୬ କୋଟି କେତେ ଟଙ୍କା ଯେନ୍ ଇଟା କରିଛନ୍, ଇଟା ଆମର୍ ସବୁ ବଢ଼ିଆ ହେଲେ ଆଉ ଟିକେ ଆମକୁ ଭଲ୍ ଲାଗ୍ବା। ରୋଡ଼ ରାସ୍ତା ତ ସେଇ ସଜା ପଡ଼ିଛେ। ସରକାରକୁ ଧନ୍ୟବାଦ ଦେବି, ଆମର୍ ଇ କାମଟା ସବୁ ଭଲ୍ କରି ଟିକେ କରୁନ୍। ଇ ସବୁ ହେଲେ ବୀର ସୁରେନ୍ଦ୍ର ସାଏର ଟିକେ ନାଁ ପଡ଼ବା ଆଉ ଗାଁବାସୀ ହିସାବରେ ବଢ଼ିଆ, ସମସ୍ତଙ୍କୁ ବଢ଼ିଆ ଲାଗ୍ବା ଏଇ ଜିନିଷଟା ଭଲ୍ କରି କଲେ।
ପ୍ରକଳ୍ପ ଲାଗି ପଇସା ମଞ୍ଜୁର ହେଇଛେ, ବଡ଼ା ଜଲ୍ଦି କାମମୂଲ ହେଇକରି କାମ ଜଲ୍ଦି ସରବା, ସେଟା ଇହାଦେ ଆଶ ରଖିଛନ୍ ଖିଣ୍ଡାର ଲୋକ୍। ସବୁବେଲେ ଯେନ୍ ଅଭିଯୋଗ ହେଉଥିଲା ଯେ ସୁରେନ୍ଦ୍ରଙ୍କର ଜନମ୍ ମାଏଟ୍କେ କିଛି ଧ୍ୟାନ ନାଇଁ ଦିଆଯିବାର ବୋଲିକରି, ସେନେ ପୂର୍ଣ୍ଣଚ୍ଛେଦ ପଡ଼ବା ବୋଲିକରି ଇହାଦେ ଆଶ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ସଚିବ ଯେତେବେଲେ ଭିନ୍ନ ଭିନ୍ନ ଜାଗାକେ ପହଞ୍ଚୁଛନ୍, ଲୋକଙ୍କର ଦାବି, ସମସ୍ୟା, ପ୍ରସ୍ତାବ ଶୁଣୁଛନ୍, ସେ ସବୁକେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍। ସେସବୁ ଉପରେ ସାଙ୍ଗେ ସାଙ୍ଗ ପଦକ୍ଷେପ ନେଇକରି ଲୋକଙ୍କର ଆପତ୍ତି ଅଭିଯୋଗକେ ଧ୍ୟାନ ରଖିକରି ନିଷ୍ପତ୍ତି ନେଉଛନ୍ ସରକାର। ଯେନ୍ଥିର୍ ଲାଗି କି ଦେଖବାର୍କେ ଗଲେ ରାଜ୍ୟ ଶାସନରେ ବଢ଼ୁଛେ ଲୋକଙ୍କର ସହଭାଗିତା, ଲୋକଙ୍କର ଘରବାଟକେ ପହଞ୍ଚୁଛେ ପ୍ରଶାସନ। ତାର ଉଦାହରଣ ଦେଖବାର୍କେ ମିଲିଛେ ସମ୍ବଲପୁରନେ।